ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗଣିତ ବହିର 60 ପୃଷ୍ଠାର ଗଣିତ ସବୁ କରିବା।
3 ନମ୍ବର କୋଶ୍ଚିନ୍ ଅଛି, 338, ଏହି ସଂଖ୍ୟାରେ ଦୁଇଟି ତିନିର ମୂଲ୍ୟର ସମଷ୍ଟି କେତେ? ମାନେ ଏଇ 338ରେ ଦୁଇଟି ତିନିର ମୂଲ୍ୟର ସମଷ୍ଟି କେତେ? ଆଗେ ଆମେ କ'ଣ କରିବା? ଏଇ 338ରେ ଦୁଇଟି ତିନିର ମୂଲ୍ୟ ବାହାର କରିବା। ଏଇ ଦେଖନ୍ତୁ, 338ରେ ତିନିର ମୂଲ୍ୟ, ଗୋଟେ ତିନିର ମୂଲ୍ୟ କ'ଣ? 300, ଶହ ଘରେ ଅଛି ତିନି। ଆଉ ଗୋଟେ ତିନିର ମୂଲ୍ୟ 30, କାହିଁକି ନା ଦଶ ଘରେ ଅଛି। ତ ଏଇ ଦୁଇଟାର ସମଷ୍ଟି ଆମକୁ ବାହାର କରିବାର ଅଛି। ସମଷ୍ଟି ମାନେ କ'ଣ? ମିଶାଣ। ତ ଏଇ ଦୁଇଟାକୁ କ'ଣ କରିବା? ମିଶେଇ ଦେବା। ଏଠି ଆମେ 300ରେ 30 ମିଶେଇ ଦେଲେ ଆମର ବାହାରିଲା କ'ଣ? 330। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ମାନେ 4 ନମ୍ବର ପ୍ରଶ୍ନକୁ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ସମଷ୍ଟି କେତେ? ଏଠି ଆମକୁ ପ୍ରଶ୍ନ ଦେଇଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ସମଷ୍ଟି। ତ ଆମେ ପ୍ରଥମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ପ୍ରଥମେ କ'ଣ ଲେଖିବା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ତିନିଟା ନଅ, ମାନେ 999। ବୃହତ୍ତମ ସଂଖ୍ୟା ଯଦି କହିବ, ତିନି ଅଙ୍କ କହିଲେ ତିନିଟା ନଅ, ଚାରି ଅଙ୍କ କହିଲେ ଚାରିଟା ନଅ, ପାଞ୍ଚ ଅଙ୍କ କହିଲେ ପାଞ୍ଚଟା ନଅ। ଯଦି କ୍ଷୁଦ୍ରତମ ସଂଖ୍ୟା କହିଲା, ତାହେଲେ ଯେତିକି ଅଙ୍କ କହିଛି, ଧର ତିନି ଅଙ୍କ କହିଛି, ତାହେଲେ ଏକରେ ଦୁଇଟା ଶୂନ, ମାନେ ଗୋଟେ ଶୂନ କମିଯିବ। ଯଦି ଚାରି ଅଙ୍କ କହିଛି, ତାହେଲେ ଗୋଟେ ସଂଖ୍ୟା ଶୂନ କମିଯିବ, ମାନେ ତିନିଟା ଶୂନ ହେବ, ଏକରେ ତିନିଟା ଶୂନ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ? 100। ତ ଆମେ କ'ଣ ତା ଦୁଇଟାଙ୍କର ସମଷ୍ଟି ବାହାର କରିବା। ସମଷ୍ଟି ମାନେ କ'ଣ? ମିଶାଣ। ତ ମିଶେଇ ଦେବା। ତ ଆମେ ଏଇଠି ମିଶେଇ ଦେଲେ ବାହାରିଲା କ'ଣ? 1099 ବାହାରିଲା, 1099। ଏଇ ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କହିଲେ 900, ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କହିଲେ କେତେ? 90। ଏବେ ତ ମନରେ ପ୍ରଶ୍ନ ଆସୁଥିବ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା 900 କେମିତି ହେଲା ଆଉ ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 90 କେମିତି ହେଲା? ଯଦି ଆମେ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଲେଖୁଛନ୍ତି, ତାହେଲେ ନଅରେ ଗୋଟିଏ ଶୂନ କମ୍ କରିଦେବା। ଧର ତିନି ଅଙ୍କ ଅଛି, ଆମେ ଦୁଇଟା ଶୂନ ବସେଇବା। ଚାରି ଅଙ୍କ ଅଛି, ଆମେ ତିନିଟା ଶୂନ ବସେଇବା ନଅରେ, ହେଲା। ଆଉ ଏଇଠି ଦୁଇ ଅଙ୍କ ଅଛି, ଯେହେତୁ ଦୁଇ ଅଙ୍କ ଅଛି, ନଅରେ ଗୋଟିଏ ଶୂନ ବସିଲା। ପାଞ୍ଚ ଅଙ୍କ ହେଲେ ନଅରେ ଚାରିଟା ଶୂନ ବସିବ। ତ ଏଇଭଳି ଭାବେ ଆମେ ମୋଟ ସଂଖ୍ୟା ବାହାର କରିବା। ଏଠି ଆମେ 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି। ତ ଆମେ ଏଠି କ'ଣ କରିବା? 500ରେ ଦୁଇ ଗୁଣିଦେବା। ଯଦି ଏଠି ଦେଇଥାନ୍ତା 500ର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର ଯୋଗଫଳ କେତେ, ତାହେଲେ ଆମେ ଏଠି ତିନି ଗୁଣିଥାନ୍ତେ। ଯଦି ଚାରି ଲେଖିଥାନ୍ତା, ଆମେ ଚାରି ଗୁଣିଥାନ୍ତେ। ଉତ୍ତର ବାହାରିଲା କ'ଣ? 1000। ଏମିତି ବି କରିପାରିବ। 500ର ନିକଟବର୍ତ୍ତୀ ଦୁଇଟି କହିଛି, ମାନେ 501, 500ର ପର 501, 500ର ପୂର୍ବ 499। ତ ସେଇ ଦୁଇଟାକୁ ବି ଚାହିଁଲେ ମିଶାଇ ପାରିବ, ନହେଲେ ଏମିତି ଚାହିଁଲେ ବି କରିପାରିବ। 200ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? 200ର ପୂର୍ବବର୍ତ୍ତୀ, 200ର ପୂର୍ବବର୍ତ୍ତୀ କିଏ? 199। ଆଉ 200ର ପରବର୍ତ୍ତୀ କିଏ? 201। ତ ଆମେ କ'ଣ ଲେଖିବା? 200ର ପୂର୍ବବର୍ତ୍ତୀ ସମାନ ଏତିକି, ପରବର୍ତ୍ତୀ ସମାନ ଏତିକି। ତ ଦୁଇଟାକୁ ମିଶାଇ ଦେବା। ଆମେ ଦୁଇଟିକି ମିଶାଇ ଦେଲେ ଆମର ବାହାରିଲା ଉତ୍ତର କ'ଣ? 400। ଏମିତି ବି କରିପାରିବ, 200ରେ ଦୁଇକୁ ଗୁଣିଦେବ, ହେଲା। ଏ ପୂର୍ବ ପାଠ ଯେମିତି, ସେଇ ପାଠଟା ଠିକ୍ ସେମିତି, କିନ୍ତୁ ଟିକେ ଅଲଗା ଅଛି। 200ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଦୁଇଟା କହିଛି। ତ ଏଇଠି କ'ଣ କହିଥିଲା? 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। ଏଟା ବି କହିଛି 200ର ଦୁଇଟା ସଂଖ୍ୟା କହିଛି, ପୂର୍ବବର୍ତ୍ତୀ ପରବର୍ତ୍ତୀ। ତେଣୁକରି ଆମେ 200ରେ ଦୁଇ ଗୁଣ ଦେଲେ ବି ହେବ। ମିଶାଇ ପାରିବେ, ଗୁଣି ବି ପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଆମର ଏଠି ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତାହେଲେ ସଂଖ୍ୟାଟି ଫେଡ଼ାଣ 125, ତାର ବିୟୋଗ ଫଳ କ'ଣ ହେବ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? 100। ତ ସଂଖ୍ୟାଟି ଫେଡ଼ାଣ 125 ସମାନ 100। ତାହେଲେ ଆମେ ଏଇ ସଂଖ୍ୟାଟି ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟାରୁ ଆମେ ଏଇଟାକୁ ଫେଡ଼ିଲେ ଏଇଆ ବାହାରିବ। ତ ଆମେ ଏଇଟା କ'ଣ କରିବା? ଏଇ 125ରେ ଏଇ 100କୁ ମିଶାଇ ଦେବା, ହେଲା। ସଂଖ୍ୟାଟି ବାହାର କରିବାକୁ ହେଲେ ଆମେ ଏଠି ଲେଖିବା ସଂଖ୍ୟାଟି ସମାନ 100 ମିଶାଣ 125 ସମାନ 225। ଠିକ୍ ଅଛି। ତ ଏଠି ସଂଖ୍ୟାଟି କ'ଣ ହେଲା?
225ରେ 125କୁ ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଆଶା କରୁଛି ଆଜିର ଗଣିତ ଯାହା ବି ବୁଝେଇଲି, ପିଲାମାନେ ଭଲସେ ବୁଝିଥିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.